ନିଖୋଜ ବାୟୁସେନାର ବିମାନ AN-32ର ମିଳୁନି ପତ୍ତା। ସର୍ଚ୍ଚ ଅପରେସନରେ ସୁଖୋଇ 30 ଏବଂ C-130 special aircraft. ବାୟୁସେନା ଉପମୁଖ୍ୟଙ୍କ ସହିତ କଥା ହେଲେ ପ୍ରତିରକ୍ଷା ମନ୍ତ୍ରୀ। ବିମାନରେ ଥିଲେ 13 ଜଣ। ରାଜସ୍ଥାନରେ ଭୟଙ୍କର ତାତି, ପୁଣି 50 ଡିଗ୍ରୀ ଟପିଲା ଚୁରୁର ପାରଦ। 50.3 ଡିଗ୍ରୀ ସହିତ ଦେଶର ସବୁଠାରୁ ଉତ୍ତପ୍ତ ସହର। ରାଜ୍ୟର ଅଧିକାଂଶ ସ୍ଥାନରେ 45 ଉପରେ ପାରଦ। ଦିଲ୍ଲୀ ମେଟ୍ରୋ ଏବଂ ଡିଟିସି ବସ୍ରେ ମାଗଣା ଯାତ୍ରା କରିପାରିବେ ମହିଳା। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା, 3 ମାସ ମଧ୍ୟରେ କାର୍ଯ୍ୟକାରୀ ହେବ ଯୋଜନା। କ୍ରମାଗତ ତୃତୀୟ ଥର ପାଇଁ କମିଲା ଯୁକ୍ତ ଦୁଇ ବିଜ୍ଞାନ ପାସ୍ ହାର। 3 ବର୍ଷରେ କମିଲାଣି 9%। ସେପଟେ ନଅ କଲେଜରେ ଫଳ ଶୂନ। ମନ୍ତ୍ରୀ କହିଲେ, ପରୀକ୍ଷା କଡ଼ା ହେବାରୁ କମୁଛି ଫଳ। ପୁଣି ଚର୍ଚ୍ଚାରେ ବିଜେପୁର। ନବୀନ ଆସନ ଛାଡ଼ିବା ପରେ 2 ବର୍ଷରେ ତୃତୀୟ ଥର ଲାଗି ହେବ ଇଲେକ୍ସନ। ଏଣେ ପଶ୍ଚିମ ଓଡ଼ିଶାକୁ ଅପମାନ କହି ବର୍ଷିଲା ବିଜେପି। ଏବଂ ଫୋନିକୁ ପୁରିଲା ମାସେ, ପ୍ରଭାବିତ ଅଞ୍ଚଳରେ ଏବେ ମଧ୍ୟ ଜଳ ଜଳ ପ୍ରଳୟର ଚିହ୍ନ। ଉଠିନି ବିଦ୍ୟୁତ ଖୁଣ୍ଟ, ସଜଡ଼ା ହୋଇନି ସ୍କୁଲ ଘର। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।